ହ୍ୟାଲୋ ପିଲାମାନେ, ଆମେ ପୂର୍ବରୁ ଚୁମ୍ବକୀୟ ବଳର ପ୍ରଭାବରେ ଚୁମ୍ବକୀୟ କ୍ଷେତ୍ର ଓ କ୍ଷେତ୍ରରେଖାର ସୃଷ୍ଟି ବିଷୟରେ ଜାଣିଛେ। ତେବେ ଆସ ଆଜି ଏଇ ଚୁମ୍ବକ ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ରରେଖା କିପରି ସୃଷ୍ଟି ହେଉଛି ତାହା ଅଙ୍କନ କରି ଦେଖିବା ଓ ଏହାର ଧର୍ମ ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟ ଚୁମ୍ବକୀୟ କ୍ଷେତ୍ରରେଖାର ଅଙ୍କନ ଓ ଏହାର ଧର୍ମ। ଆସ ପିଲେ, ଏଇ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକୁ ପାଇବା ପାଇଁ ପରୀକ୍ଷଣଟିଏ କରିବା। ଏହି ପରୀକ୍ଷଣ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଗୋଟେ ଡ୍ରଇଂ ସିଟ୍, ଗୋଟେ ଦଣ୍ଡ ଚୁମ୍ବକ, ଗୋଟିଏ ସୂଚୀ ଚୁମ୍ବକ ଆଉ ଗୋଟେ ପେନସିଲ୍। ପ୍ରଥମେ ଡ୍ରଇଂ ସିଟ୍କୁ ଟେବୁଲରେ ଫିକ୍ସ କରିଦେବା, ଦଣ୍ଡ ଚୁମ୍ବକଟିକୁ ତା ଉପରେ ରଖିବା। ଏହାପରେ ଏହାର ଚାରିପଟେ ପରିସୀମାଟିକୁ ଅଙ୍କନ କରିବା। ପରିସୀମା ଅଙ୍କନ ପରେ ଏହାର ଦୁଇ ପାର୍ଶ୍ୱରେ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଚିହ୍ନିତ କରିବା। ଏହି ଚୁମ୍ବକର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ। ବର୍ତ୍ତମାନ ସୂଚୀ ଚୁମ୍ବକଟିକୁ ଆଣି ଚୁମ୍ବକର ଉତ୍ତର ମେରୁ ପାଖରେ ରଖିବା। କ'ଣ ହେଉଛି ଲକ୍ଷ୍ୟ କର। ଦେଖ, ବର୍ତ୍ତମାନ ସୂଚୀ ଚୁମ୍ବକର ଦକ୍ଷିଣ ମେରୁ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଆଡ଼କୁ ଆକର୍ଷିତ ହେଉଛି ଏବଂ ଉତ୍ତର ମେରୁ ବିକର୍ଷିତ ହେଉଛି। ତ ଏଠି ଗୋଟେ ବିନ୍ଦୁ ନେବା, ଠିକ୍ ସେହିପରି ଏଇ ବିନ୍ଦୁ ପାଖରେ ଚୁମ୍ବକଟିକୁ ରଖିବା। ଦେଖ, ଉତ୍ତର ଦିଗଟା କୋଉ ପଟେ ଦେଖାଉଛି? ଏଠି ଦେଖାଉଛି। ପୁଣି ଏଠି ରଖିବା। ଦେଖ, ଏହିପରି ଆମେ ସ୍ଥାନାନ୍ତରିତ କରି କରି ଚୁମ୍ବକର ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଆମେ ତାକୁ ନେବା। ଯେ ପର୍ଯ୍ୟନ୍ତ ଦକ୍ଷିଣ ମେରୁ ଆସିଗଲା, ସେତେବେଳେ ଉତ୍ତର ମେରୁ ଚୁମ୍ବକ ଆଡ଼କୁ ଆକର୍ଷିତ ହେଉଛି। ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ବିକ୍ଷେପଣର ମାତ୍ରା ମଧ୍ୟ ଅଧିକ ଦେଖାଉଛି। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ସୂଚୀ ଚୁମ୍ବକ ଦ୍ୱାରା ଆମେ ଅନେକ ଗୁଡ଼ିଏ ବିନ୍ଦୁ ପାଇଲେ। ଏଇ ବିନ୍ଦୁ ଗୁଡ଼ିକୁ ଯଦି ଆମେ ମୁକ୍ତ ହସ୍ତରେ ଯୋଗ କରିବା, ତାହେଲେ ଗୋଟିଏ ବକ୍ର ରେଖା ପାଇବା। ଠିକ୍ ସେହିପରି ଚୁମ୍ବକର ବିପରୀତ ପାର୍ଶ୍ୱରେ ମଧ୍ୟ ଯଦି ଆମେ ଯୋଗ କରିବା, ଏହିପରି ରେଖା ପାଇବା। ଏଇ ରେଖାଟି ହେଉଛି ଚୁମ୍ବକୀୟ କ୍ଷେତ୍ର ରେଖା। ଆସ ପିଲେ, ଏହି ପରୀକ୍ଷାରେ ଆମେ ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା ପାଇଲେ ତାହାକୁ ଚିତ୍ର ମାଧ୍ୟମରେ ଦେଖିବା। ଦେଖ ଏଇ ଚିତ୍ରକୁ, ଏଥିରେ ଦଣ୍ଡ ଚୁମ୍ବକଟିଏ ଅଛି ଆଉ ସୂଚୀ ଚୁମ୍ବକକୁ ସ୍ଥାନାନ୍ତରିତ କରି କରି କିପରି ଆମେ କ୍ଷେତ୍ରରେଖାଟି ଅଙ୍କନ କରିଛେ। ଏହିପରି ଭିନ୍ନ ଭିନ୍ନ ସ୍ଥାନରେ ରଖି ଅନେକ ଗୁଡ଼ିଏ କ୍ଷେତ୍ରରେଖା ଆମେ ଅଙ୍କନ କରିପାରିବା। ଏହା ହେଲା ଗୋଟିଏ ପାର୍ଶ୍ୱ। ଏହିପରି ଏହାର ବିପରୀତ ପାର୍ଶ୍ୱରେ ମଧ୍ୟ ସୂଚୀ ଚୁମ୍ବକକୁ ରଖି ଆମେ ଅନେକ ଗୁଡ଼ିଏ କ୍ଷେତ୍ରରେଖା ଅଙ୍କନ କରିପାରିବା। ଆସ ପିଲେ, ଚୁମ୍ବକୀୟ କ୍ଷେତ୍ରରେଖାର ଧର୍ମ ବିଷୟରେ ଜାଣିବା। ପ୍ରଥମଟି ହେଲା, ଚୁମ୍ବକୀୟ କ୍ଷେତ୍ରରେଖା ଯେଉଁ ରାଶି ଦ୍ୱାରା ବର୍ଣ୍ଣିତ ତାହା ଏକ ସଦିଶ ରାଶି। ସଦିଶ ରାଶି ମାନେ କ'ଣ ନା ଯାହାର ଉଭୟ ଦିଗ ଓ ପରିମାଣ ରହିଥାଏ। ଏହାକୁ ଆମେ ବର୍ତ୍ତମାନ ଚିତ୍ରରେ ଦେଖିବା। ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରରେ କିପରି ଏଇ କ୍ଷେତ୍ରରେଖା ଉପରେ ଯେକୌଣସି ବିନ୍ଦୁକୁ ଆମେ ନେବା, ପ୍ରତ୍ୟେକ ବିନ୍ଦୁର ଏକ ନିର୍ଦ୍ଦିଷ୍ଟ ଦିଗ ସୂଚଉଛି। ତେଣୁ ଯେହେତୁ ନିର୍ଦ୍ଦିଷ୍ଟ ଦିଗ ରହିଛି ଆଉ ନିର୍ଦ୍ଦିଷ୍ଟ ପରିମାଣ ମଧ୍ୟ ରହିଛି, ତେଣୁ ଏହା ଏକ ସଦିଶ ରାଶି। ବର୍ତ୍ତମାନ ଦ୍ୱିତୀୟ ଧର୍ମ ଦେଖିବା, ଚୁମ୍ବକୀୟ କ୍ଷେତ୍ରରେଖା ଏକ ଅବିଚ୍ଛିନ୍ନ ଓ ମୁଦିତ ରେଖା। ଏହା କିପରି ଆସ ଚିତ୍ରରେ ଦେଖିବା। ଚିତ୍ରରେ ଏହା ହେଉଛି ଗୋଟେ ଦଣ୍ଡ ଚୁମ୍ବକ, ଯେଉଁଠାରୁ କ୍ଷେତ୍ରରେଖା ଗୁଡ଼ିକ ବାହାରୁଛି ସେ ହେଉଛି ଉତ୍ତର ମେରୁ, ଆଉ ଯେଉଁଠି ପ୍ରବେଶ କରୁଛି ସେ ହେଉଛି ଦକ୍ଷିଣ ମେରୁ। ତ ଚୁମ୍ବକର ବାହାରେ କ୍ଷେତ୍ରରେଖା ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ ଗତି କରିଥାଏ, କିନ୍ତୁ ସେଠି ଅଟକି ଯାଏ ନାହିଁ। ଏଇ ଦକ୍ଷିଣ ମେରୁ ଠାରେ ଅଟକି ଯାଏ ନାହିଁ, ଚୁମ୍ବକ ଭିତରେ ଦକ୍ଷିଣ ମେରୁରୁ ଉତ୍ତର ମେରୁକୁ ଗତି କରିଥାଏ। ତେଣୁ ଏହା ଏକ ଅବିଚ୍ଛିନ୍ନ ମୁଦିତ ରେଖା। ତାହେଲେ ତୃତୀୟ ଧର୍ମ ହେଲା, ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରେ। ଏହାକୁ ଆସ ଚିତ୍ରରେ ଦେଖିବା। ଏଇ ଦଣ୍ଡ ଚୁମ୍ବକର ଏଇ ଉତ୍ତର ମେରୁ ନିକଟରେ ଦେଖ କିପରି କ୍ଷେତ୍ରରେଖା ଗୁଡ଼ିକର ବହୁତ ପାଖାପାଖି ଗୁଡ଼ିକ ରହିଛନ୍ତି। ଏଇ ଦକ୍ଷିଣ ମେରୁ ନିକଟରେ ଦେଖ କିପରି ପାଖାପାଖି ରହିଛନ୍ତି। ଯେହେତୁ ଏଠି ବହୁତ ପାଖାପାଖି ରହିଛନ୍ତି, ଏମାନଙ୍କର ଘନତ୍ୱ ଅଧିକ, ତେଣୁ ଏଠି ତୀବ୍ରତା ମଧ୍ୟ ଅଧିକ। ଏଠି ଦେଖ, ଲକ୍ଷ୍ୟ କର କିପରି ଏମାନେ ବହୁତ ଫାଙ୍କା ଫାଙ୍କା ରହିଛନ୍ତି ରେଖା ଗୁଡ଼ିକ, ତେଣୁ ଏଠି ଘନତ୍ୱ କମ, ତୀବ୍ରତା ମଧ୍ୟ କମ। ଚତୁର୍ଥ ଧର୍ମଟି ହେଲା ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରେ ନାହିଁ। କାହିଁକି କରେ ନାହିଁ ଦେଖିବା। ଦେଖ, ଏଇଟା ଗୋଟେ ଚୁମ୍ବକୀୟ କ୍ଷେତ୍ରରେଖା, ଆଉ ଗୋଟେ କ୍ଷେତ୍ରରେଖା ଯଦି ଏହିପରି ଯାଏ ତାହେଲେ ଏଠି ଛେଦ କରୁଛନ୍ତି। ଯଦି ଆମେ ଏଠି ଗୋଟେ ସୂଚୀ ଚୁମ୍ବକଟିଏ ରଖିବା ତାହେଲେ ଏଇ କ୍ଷେତ୍ର ପାଇଁ, ଏଇ ରେଖା ପାଇଁ ଦିଗ ଏଇପଟେ ଦର୍ଶେଇବ, ଆଉ ଏଇ ରେଖା ପାଇଁ ଦିଗ ଏଇପଟେ ଦର୍ଶେଇବ। ଗୋଟିଏ ସୂଚୀ ଚୁମ୍ବକ ଏକା ସହିତ ଦୁଇଟି ଦିଗ କେବେ ଦର୍ଶେଇ ପାରିବ ନାହିଁ, ତେଣୁ ଏହା ସମ୍ଭବ ନୁହେଁ। ତାହେଲେ ପିଲେ, ଆଜି ଆମେ କଣ ଶିଖିଲେ? ଦଣ୍ଡ ଚୁମ୍ବକ ଓ କମ୍ପାସ ସୂଚୀ ସାହାଯ୍ୟରେ କ୍ଷେତ୍ରରେଖା ଅଙ୍କନ ଓ କ୍ଷେତ୍ରରେଖା ଗୁଡ଼ିକର ଧର୍ମ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.